ଝାରସୁଗୁଡ଼ା ସରବାହାଲେ ଭାବବିହ୍ୱଳ ପରିବେଶରେ ନବ ଦାସଙ୍କର ଦ୍ୱାଦଶାହ। ଶ୍ରଦ୍ଧାଞ୍ଜଳି ଦେବା ସହିତ ପରିବାରଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାପାଙ୍କର କଥା ମନେ ପକାଇ କାନ୍ଦି ପକାଇଲେ ପୁଅ ଝିଅ। କହିଲେ, ଝାରସୁଗୁଡ଼ାବାସୀ ଥିଲେ ନବ ଦାସଙ୍କର ପରିବାର, ବିକାଶକୁ ଦେଉଥିଲେ ଗୁରୁତ୍ୱ। ତୁଆକୁ ତୁଆ ଜେରା ପରେ ବି ରହସ୍ୟ ଖୋଲି ପାରିଲା ନାହିଁ କ୍ରାଇମବ୍ରାଞ୍ଚ। ନାର୍କୋ ଟେଷ୍ଟ ପାଇଁ ଗୋପାଳକୁ ଗୁଜୁରାଟ ନେଲା ତଦନ୍ତକାରୀ ସଂସ୍ଥା। ଗାନ୍ଧୀନଗର ସ୍ଥିତ ଡିଏଫଏସ୍ରେ ହେବ ସତ ମିଛ ପରୀକ୍ଷା। ସାମ୍ନାକୁ ଆସିପାରେ ଗୁଳି ମାରିବାର ଗୁମର। ପ୍ରେମ ଦିବସରେ ଗାଈକୁ କର ଆଲିଙ୍ଗନ। କେନ୍ଦ୍ର ପଶୁ କଲ୍ୟାଣ ବୋର୍ଡର ଚିଠିକୁ ନେଇ ବଢ଼ିଲା ଚର୍ଚ୍ଚା। ଭାଲେଣ୍ଟାଇନ୍ ଡେକୁ ନେଇ ଆରମ୍ଭ ହେଲା ରାଜନୈତିକ ବୟାନବାଜି। କଂଗ୍ରେସ ଓ ବାମ ଦଳର ନେତାଙ୍କର ବିରୋଧ, ସମର୍ଥନ କଲା ବିଜେପି। କାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଗସ୍ତ ପାଇଁ ହେଲା କାର୍କେଡ ରିହର୍ସାଲ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ ଦ୍ରୌପଦୀ ମୁର୍ମୁ। ରହିଛି ସହପାଠିନୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ମହଙ୍ଗା ମାଡ଼ ଭିତରେ ଘୋର ଆର୍ଥିକ ସଙ୍କଟରେ ପାକିସ୍ତାନ। 27%ରୁ ଟପିଲା ମୁଦ୍ରାସ୍ଫୀତି। ଏପଟେ ଖାଲି ହେଉଛି ବୈଦେଶିକ ମୁଦ୍ରା ଭଣ୍ଡାର। 10 ଦିନର ଆଲୋଚନା ପରେ ବି ସହାୟତା ପାଇଁ ରାଜି ହେଉନି ଅନ୍ତର୍ଜାତୀୟ ମୁଦ୍ରା ଭଣ୍ଡାର। ଚୀନ ମଧ୍ୟ ବଢ଼ାଉନି ସହଯୋଗର ହାତ। ନେତାଙ୍କ ନାଁରେ ପୋଷ୍ଟର ଚିଟଫଣ୍ଡ ଠକେଇ ନେଇ ଦେଖିବାକୁ ମିଳିଲା ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଫଟୋ ଥିବା ପୋଷ୍ଟର। ପ୍ରଭାତ କହିଲେ, ତାଙ୍କୁ ବଦନାମ କରିବା ପାଇଁ ହେଉଛି ଷଡ଼ଯନ୍ତ୍ର।